ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ସୁସମ୍ବାଦ, ଆଜିର ସୁସମ୍ବାଦ। ମନ୍ଦିରରେ ମାଗଣାରେ ଖାଇବା ମିଳୁଛି। ଯେଉଁମାନେ ଖାଇବାର ଅଛି, ତୁରନ୍ତ ଆସି ବେଗି ଖାଇକି ଯାଆନ୍ତୁ। ଆଉ କିଛି କାମ ଧନ୍ଦା କରନ୍ତୁନି, ସେବା ଦିଅନ୍ତୁନି। କାହିଁକି ଖାଇକିରି ଖାଲି ପଳେଇ ଯାଆନ୍ତୁ, ଖାଲି ଖାଇକିରି ପଳେଇ ଯାଆନ୍ତୁ। ଚପଲ ଗୁଡ଼ା ମନ୍ଦିର ବେଢ଼ାରେ ରଖନ୍ତୁ, ଯେଉଁଠୁ ଯେମିତି ହବା କଥା ହୁଅନ୍ତୁ, ଆଉ ଖାଇ ଦେଇକିରି ପୁରା ଟାଙ୍କେ ଭିଡ଼ିକି ଖାଇ ପଳାନ୍ତୁ, ବୁଝିଲେ? ସେସବୁ ମାନେ ଧର୍ମ କର୍ମ ନୁହଁ, ସେସବୁ ହେଉଛି ପାଙ୍ଗୁଆ ଖାଇବା। ପାଙ୍ଗୁଆ ଖାଇବାଟା ଭଲ ନୁହଁ। ସେଟାକୁ ଜୀର୍ଣ୍ଣ କରିବାକୁ ହେଲେ ତୁମକୁ କସରତ କରିବାକୁ ପଡ଼ିବ। ସେଥିପାଇଁ ମନ୍ଦିରରେ ଯେଉଁ ଯାଉଛ, ଖାଇଦେଉଛ, ବେଲା ବେଲା ଲେଖା ଖାଇଦେଉଛ, ସେଠି କ'ଣ ତୁମର ବୋପା ଅଜା 14 ପୁରୁଷର ଜିନିଷ କି? ଖାଇଦେଉଛ, ପଳେଇ ଆସୁଛ। ସେମିତି କରିବାର ନାହିଁ। ଆଗେ ଦେଖ, ସେଠି କିଛି ସେବା ଦିଅ, ତାପରେ ତମେ ଖାଅ, ଦେହକୁ ଲାଗିବ। ନହେଲେ ନାହିଁ ରୋଗ ବେମାରୀରେ ମରିବ, ସବୁ ମରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।